ଆମର ସରିଛି ସମକୋଣୀ ତ୍ରିଭୁଜର ବାହୁମାନଙ୍କ ଭିତରେ ସମ୍ବନ୍ଧ ଗୋଟିଏ ଅଛି। ଆଜିଠାରୁ ଆମେ ପଢ଼ିବା ଅନ୍ୟାନ୍ୟ ତ୍ରିଭୁଜମାନଙ୍କର ବାହୁମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ କ'ଣ ସବୁ ରହିଛି। ତା ପୂର୍ବରୁ ଏଇ ଜ୍ୟାମିତିକ ତଥ୍ୟ ୟାକୁ ସବୁ ଡକା ହେଇଛି ଯେ ଆଉ ଥରେ ଟିକେ ତମକୁ ମନେ ପକେଇ ଦଉଛି। କ'ଣ ସେ ଜ୍ୟାମିତିକ ତଥ୍ୟ? ଏକଟା ହେଉଛି ସମଦ୍ବିବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା। ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ଯିଏ, ଲମ୍ବ ସେଇ, ସେ ଭୂମିକୁ ସମଦ୍ୱିଖଣ୍ଡ କରେ। ଦେଖୁଛ, ABC ଗୋଟିଏ ସମଦ୍ବିବାହୁ ତ୍ରିଭୁଜ, ଆର ଲମ୍ବ AD ଏଟା ଭୂମିକୁ ସମାନ ଦ୍ୱିଖଣ୍ଡ କରିଦେବ। BD ଯେତିକି ହେବ, DC ସେତିକି ହେବ। ଅର୍ଥାତ୍ ଇଏ ଯଦି 10 ମିଟର ହୁଏ, ଇଏ ହେବ 5 ମିଟର, ଇଏ ହେବ 5 ମିଟର। ବୁଝିପାରିଲ? ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା ବା ଲମ୍ବ ସବୁବେଳେ ଭୂମିକୁ ସମଦ୍ୱିଖଣ୍ଡ କରେ। ସମବାହୁ ତ୍ରିଭୁଜ ବି ସେଇଆ, କାରଣ ସମବାହୁ ତ୍ରିଭୁଜ ପୁରା 1 ନମ୍ବର ସମଦ୍ବିବାହୁ ତ୍ରିଭୁଜ। ତାପରେ ଗୋଟେ ଆୟତ ଚିତ୍ରର କର୍ଣ୍ଣ ଏହାକୁ ଦୁଇଟି ସମାନ ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ। ଗୋଟେ ଆୟତ ଚିତ୍ରରେ ଯେକୌଣସି ଆମେ କର୍ଣ୍ଣ ନେଇଯିବା, ସିଏ କ'ଣ କରିବ? ଆକୁ ଦୁଇଟି ସମାନ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ। ଆୟତ ଚିତ୍ର ପ୍ରତ୍ୟେକ କୋଣ ସମକୋଣ, ଏଟା 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ, ଦୁଇଟା ସମାନ ସମକୋଣୀ ତ୍ରିଭୁଜରେ ବିଭକ୍ତ କରିଦେବ। ଆଉ ବର୍ଗଚିତ୍ରର କର୍ଣ୍ଣ ଏଇ ଦୁଇଟି ସମାନ ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ ଯେ ଆହୁରି ଗୋଟିଏ କଥା, ସମ ଦ୍ୱିବାହୁ, କେବଳ ସମକୋଣୀ ତ୍ରିଭୁଜରେ ବିଭକ୍ତ କରେ ନା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବିଭକ୍ତ କରେ। ତେବେ ଆଜି ଆମ ଆସ ଆଉ ଅଙ୍କ ଗୁଡ଼ିକ ସବୁ ପଢ଼ିବା। ଏକ୍ଜାମ୍ପଲ 1, ଗୋଟେ ତ୍ରିଭୁଜଟିରେ AB is equal to AC is equal to 5 semi, BC is equal to 8 semi, AD ଉଚ୍ଚତା is equal to କେତେ? ଆମେ କହିଲେ ଗୋଟେ ତ୍ରିଭୁଜ ABC ତ୍ରିଭୁଜରେ AB is equal to AC, AB ଯେତିକି AC ସେତିକି, ଇଏ 5 ସେମି କି ଇଏ ବି ସେଇ 5 ସେମି। ପଚାରିଲା AD ଉଚ୍ଚତାଟି କେତେ? ଆଚ୍ଛା, ଇଏ ଗୋଟେ କି ପ୍ରକାର ତ୍ରିଭୁଜ ଆଗେ କୁହ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ABC ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଆନ୍ସରରେ ଆମେ ଲେଖିବା AB। କାହିଁକି ସମଦ୍ୱିବାହୁ ତ୍ରିଭୁଜ ଲେଖିଲେ ନା ତାର ଦିଟା ବାହୁ ସମାନ। ABC ସମଦ୍ୱିବାହୁ ତ୍ରିଭୁଜରେ AB is equal to AC is equal to 5 semi. ଆଉ କ'ଣ? BC ଭୂମିଟା ଦେଇଛି 8 ସେମି, ଏ ଭୂମିଟା ଦେଇଛି 8 ସେମି। BC is equal to Bhumi is equal to 8 semi. ପଚାରିଲା କ'ଣ ନା AD is equal to ଉଚ୍ଚତା କେତେ? ପଚାରିଲା ଆମକୁ AD ଉଚ୍ଚତାଟା ଯା କେତେ ଆସିବ। କ'ଣ ଦେଖିବା ପାଉଛ? ABC ଗୋଟା ସିନା ସମଦ୍ୱିବାହୁ ତ୍ରିଭୁଜ ହେଲା, କିନ୍ତୁ ଇଏ ଯୋଉ ଲମ୍ବଟି ପଡ଼ିବା ଦ୍ୱାରା ୟାକୁ ଇଏ ଦୁଇଟି କ'ଣ କଲା ନା ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କଲା। ବୁଝିହେଲା? ABD ଗୋଟିଏ ସମକୋଣୀ ତ୍ରିଭୁଜ, ADC ଗୋଟିଏ ସମକୋଣୀ ତ୍ରିଭୁଜ। କାହିଁକି ନା ଏ ଲମ୍ବ ପଡ଼ିଲେ ମାନେ ଉଚ୍ଚତା, ଲମ୍ବ ଯିଏ ଉଚ୍ଚତା ସେଇ, 90 ଡିଗ୍ରୀ ବି ସେଇ କହିଦେଲି, ଲେଖିଦେଇଛି ବି। ତେଣୁ 90 ଡିଗ୍ରୀ ମାନେ ତମେ ଜାଣିଲ ଏଟାର କ'ଣ ଲମ୍ବ ମାନେ ସେଇ 90 ଡିଗ୍ରୀ ବୁଝିବ, ଉଚ୍ଚତା ବି ସେଇ 90 ଡିଗ୍ରୀ ବୁଝିବ। ତେଣୁ 90 ଡିଗ୍ରୀ ହେଲା ମାନେ ଗୋଟିଏ ସମକୋଣ ହେଲା ମାନେ ସମକୋଣୀ ତ୍ରିଭୁଜ। ବର୍ତ୍ତମାନ ଜ୍ୟାମିତିକ ପ୍ରମାଣ ଅନୁଯାୟୀ ଏଇଟା ପାଇଲା 8, ତାହେଲେ ଇଏ କେତେ ହବ? 8ର ଅଧା 4, ଏପଟ 4, ସେପଟ 4। ବର୍ତ୍ତମାନ ତମେ ଯେକୌଣସି ଗୋଟେ ସମକୋଣୀ ତ୍ରିଭୁଜ ନିଅ, ABD ନିଅ, ନହେଲେ ADC ନିଅ। ବର୍ତ୍ତମାନ ABD ସମକୋଣୀ ତ୍ରିଭୁଜରେ ତମେ କ'ଣ କ'ଣ ପାଇଲ? କର୍ଣ୍ଣ ପାଇଲ 5, ଭୂମି ପାଇଲ 4, AD ଉଚ୍ଚତାଟା କେତେ ଆସିବ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ର ରୁଟ୍ ଓଭର ପାଇଗଲା। ତାହେଲେ ABC ସମଦ୍ବିବାହୁ ତ୍ରିଭୁଜରେ AB S is equal S 5 semi, BC is equal to ଭୂମି 8 ସେମି, AD ଉଚ୍ଚତା ଦେଲା। ଆଚ୍ଛା, ତାହେଲେ ଆମେ ଲେଖିଦେବା ଜ୍ୟା ପ୍ର ଜ୍ୟାମିତିକ ପ୍ରମାଣ ଅନୁଯାୟୀ କ'ଣ ହେଲା? ABD ଗୋଟିଏ ସମକୋଣୀ ତ୍ରିଭୁଜ, ABD ସମକୋଣୀ ତ୍ରିଭୁଜ। ବୁଝିହେଲା? ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜରେ ଲମ୍ବ ହେଲା କିଏ ସେ ନା AD। ହଁ, ABD ସମକୋଣୀ ତ୍ରିଭୁଜ। ଆଉ କ'ଣ ପାଇଲେ ନା BD, ଦିଟା କଥା ପାଇଲେ ଆମେ ଏଠି। BD is equal to BC by 2। ଯେମିତି ସମଦ୍ବିବାହୁ ତ୍ରିଭୁଜର ଲମ୍ବ ବା ଉଚ୍ଚତା ଭୂମିକି ସମଦ୍ୱିଗଣ କରେ। BD is equal to BC by 2, ତାହେଲେ 8 ବାଇ 2 is equal to 4, 4 ସେମି। ବର୍ତ୍ତମାନ ସମକୋଣୀ ତ୍ରିଭୁଜରେ କିଏ କିଏ ଆମେ ମିଳିଲେ? AB is equal to Karna is equal to 5, 5 semi. BD is equal to Bhumi is equal to 4 semi. AD is equal to ଉଚ୍ଚତା ଏଇଟା ଆମେ ପଚାରିବା, ଏ ଲମ୍ବ। AD is equal to ଲମ୍ବ ସମକୋଣୀ ତ୍ରିଭୁଜରେ, ସେ ତ୍ରିଭୁଜର ସିନା ଉଚ୍ଚତା, ଏଠି ଲମ୍ବ କେତେ ଆସିବ? କ'ଣ ହେଲା? କର୍ଣ୍ଣର ସ୍କୋୟାର ସମାନ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର। ତାହେଲେ ଲମ୍ବର ସ୍କୋୟାର କେତେ ହବ? କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର। ପାଞ୍ଚର ସ୍କୋୟାର ମାଇନସ୍ ଚାରିର ସ୍କୋୟାର, 25, ଚାରି ସ୍କୋୟାର ହେଲା 16, ସମାନ 9। ତାହେଲେ ଲମ୍ବ କେତେ ହବ? Is equal to 9ର ବର୍ଗମୂଳ ସମାନ 3। ଏଇଟା ହେଉଛି ତ୍ରିଭୁଜର ଉଚ୍ଚତା। କେଉଁ ତ୍ରିଭୁଜର? ABC ତ୍ରିଭୁଜର ଉଚ୍ଚତା 3 ସେମି। ବୁଝିହେଲା? ଏକ୍ଜାମ୍ପଲ 2।
AB is equal to AC is equal to 13, AD is equal to 5, BC is equal to କେତେ? ଆମେ ଚିତ୍ରଟି କରିଦେଲେ ଆମେ ଏଇଠି ABC ତ୍ରିଭୁଜରେ AB is equal to AC is equal to 13। ଏଇ ଦୁଇଟା ବାହୁ ସମାନ, ଏଇଟା 13, ଏଇଟା 13। AD is equal to ଉଚ୍ଚତା, ଏଇଟା ହେଲା 5। ପଚାରିଲା ଏ BC ଭୂମିଟା କେତେ? ବୁଝିପାରିଲ ବାବୁ? ଟିକେ ଅଂଶାକର ଚିତ୍ରକୁ। ABC ତ୍ରିଭୁଜରେ AB is equal to AC is equal to 13, ତାମାନେ ABC ଗୋଟିଏ ସମଦ୍ବିବାହୁ ତ୍ରିଭୁଜ। ସମଦ୍ବିବାହୁ ତ୍ରିଭୁଜରେ କ'ଣ କ'ଣ ଆମେ ପାଇଲେ ନା, ଆର ଉଚ୍ଚତା AD BC କି ସମଦ୍ୱିଖଣ୍ଡ କରୁଛି। ଏଇଟା ଯେତିକି ଏଇଟା ସେତିକି। ଆମେ ଯଦି ଏଇଟା କେତେ ପାଇଯିବା, ତାହେଲେ ଏଇଟା ବି ଅଟୋମେଟିକ ପାଇଯିବା। ତାହେଲେ ଏଇଟା କେମିତି ପାଇବା ନା, ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା ABD। ବୁଝିହେଲା? ଦେଖ, ABD ସମକୋଣୀ ତ୍ରିଭୁଜରେ ଚିତ୍ରଟିରେ ABD ABC ଚିତ୍ରଟିରେ ABC ଗୋଟିଏ ସମଦ୍ବିବାହୁ ତ୍ରିଭୁଜ। ABD ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିପାରିଲ? ABD କି କାହିଁକି କହିଲ ସମକୋଣୀ ତ୍ରିଭୁଜ? ଯେହେତୁ ଏ ଲମ୍ବ ପଡ଼ିଛି। ବୁଝିହେଲା? ବର୍ତ୍ତମାନ ABD ସମକୋଣୀ ତ୍ରିଭୁଜରେ କ'ଣ କ'ଣ ପାଇଲ? କର୍ଣ୍ଣ ପାଇଲ, ଲମ୍ବ ପାଇଲ। କର୍ଣ୍ଣ is equal to 13 is equal to AB. Karna is equal to 13 meter is equal to AB. ଲମ୍ବ is equal to 5 meter is equal to AD. ତାହେଲେ BD is equal to ଭୂମି, ଏଇଟା କେତେ ଆସିବ କୁହ? ତାହେଲେ କ'ଣ ଆମେ ଜାଣିଛୁ? ଭୂମିର ସ୍କୋୟାର ସମାନ କର୍ଣ୍ଣର ସ୍କୋୟାର ମାଇନସ୍ ଲମ୍ବର ସ୍କୋୟାର। କର୍ଣ୍ଣ ହେଲା କେତେ? 13ର ସ୍କୋୟାର ମାଇନସ୍ ଲମ୍ବ ହେଲା କେତେ? 5ର ସ୍କୋୟାର। ତାହେଲେ କ'ଣ ହବ? A square minus B square ପଡ଼ିଲା ବା ପିଥାଗୋରସ ତ୍ରୟୀ ଅନୁଯାୟୀ ତମେ ଜାଣିପାରିଲଣି। ଆଉ ଭୂମି କେତେ ହବ? 12, 5 12 13। ତଥାପି ଆମେ ଟିକେ କରିଦେବା, କ'ଣ କିଛି ତ କଷ୍ଟ ନାହିଁ। A square minus B square, A plus B into A minus B, 13 plus 5, 13 minus 5, 13 5 18 ଗୁଣନ 13ରୁ 5 ଗଲେ 8, 18ରୁ ଭାଙ୍ଗିଦେଲେ 2 ଗୁଣନ 3 ଗୁଣନ 3, 8 ଭାଙ୍ଗିଦେଲେ 2 ଗୁଣନ 2 ଗୁଣନ 2। ତାହେଲେ ଭୂମି is equal to କେତେ ହବ? ଆରି ରୁଟ୍ ଓଭର। ଆଉ ରୁଟ୍ ଓଭର କେତେ ହେଲା? ଚାରିଟା, ହଁ, ଚାରିଟା 2 ଅଛି, ଦୁଇଟା 2 ନେଲେ, ଦୁଇଟା 3 ଅଛି, ଗୋଟିଏ 3 ନେଲେ, is equal to 2 ଦିନ 4 3 12, 12 ମିଟର। କିଏ ସେ ହେଲା? BD। ଆମକୁ ତ ସେ ପଚାରିନି BD କେତେ, ଆମକୁ ପଚାରିଛି BC କେତେ। ଆମେ ଜାଣିଛୁ ଜ୍ୟାମିତିକ ପ୍ରମାଣ ଅନୁଯାୟୀ ଏଇଟା ଯେତିକି ଏଇଟା ସେତିକି। ଜ୍ୟାପ୍ର BC is equal to 2BD, 2 ଗୁଣନ 12, 12 ଦୁନେ 24 ମିଟର ଆନ୍ସର। ବୁଝି ହେଇଗଲା? ତୁମେ ସବୁବେଳେ ଏ ସୂତ୍ରଟି ପକେଇକିରି କରିବ। ପରବର୍ତ୍ତୀ ଏକ୍ଜାମ୍ପଲ, ଏକ୍ଜାମ୍ପଲ 3। ତ୍ରିଭୁଜଟିରେ AB is equal to AC, ତା ମାନେ ସମଦ୍ବିବାହୁ ତ୍ରିଭୁଜ। AB is equal to AC, AD ଉଚ୍ଚତା ଏଇଟା କେତେ ଦେଇନି, AD is equal to ଉଚ୍ଚତା ଦେଲା 8। 8 metre. BC is equal to Bhumi is equal to ଦେଲା 30 ମିଟର। ତାହେଲେ AB AC କେତେ ବାହାର କରିବା? ଆମେ ବାହାର କରିବା। ABC, ଏଟା ତ ସମଦ୍ବିବାହୁ ତ୍ରିଭୁଜ ହେଲା, AB is equal to AC, ଆଉ ସମଦ୍ବିବାହୁ ତ୍ରିଭୁଜର ସୂତ୍ର ପଡ଼ିବ। ଆଉ AD ଦେଇଛି 8, ଏଇ ଟୋଟାଲ ଭୂମିଟା ଦେଇଛି 30, ପଚାରିଲା AB କେତେ AC କେତେ, ଆସିଯିବ। ଅତି ସହଜ। ଦେଖ, ତେଣୁ ତ ଜାଣିଲେ ଲମ୍ବ ପଡ଼ିବା ଯୋଗୁଁ ଦୁଇଟା ସମକୋଣୀ ତ୍ରିଭୁଜ ହେଇଗଲା। ଇଏ ସମକୋଣୀ ତ୍ରିଭୁଜରେ ଖାଲି ଲମ୍ବଟି ପାଇଛ, ଏ କର୍ଣ୍ଣଟି ପଚାରିଛି, ଏ ଭୂମିଟା ପାଇନା। ଇଏ ଟୋଟାଲ BC ଭୂମି ଦେଲେ 30, ଇଏ ହେଇଯିବ 30ର ଅଧା 15। ବୁଝିପାରିଲ? ତାହେଲେ ଏଟାକୁ 15 ପାଇଲ, ଏଟାକୁ 8 ପାଇଲ, ତାହେଲେ କର୍ଣ୍ଣଟା କେତେ ଆସିବନି? କିଛି କଷ୍ଟ ନାହିଁ। ବର୍ତ୍ତମାନ ଆମେ ଲେଖିବା ସମଦ୍ବିବାହୁ ତ୍ରିଭୁଜରେ ସମଦ୍ବିବାହୁ ତ୍ରିଭୁଜରେ AB is equal to AC ଦେଇନି, AD is equal to ଉଚ୍ଚତା is equal to 8 metre.
BC is equal to Bhumi is equal to 30 metre. ବର୍ତ୍ତମାନ BD is equal to BC by 2, BC ର ଅଧା ହବ, ତାହେଲେ 30 ବାଇ 2 କେତେ ହେଲା? 15। ବୁଝି ହେଇଗଲା? 15 ମିଟର। ବର୍ତ୍ତମାନ ଆମର ସମକୋଣୀ ତ୍ରିଭୁଜ କିଏ ସେ ହେଲା? ABD ସମକୋଣୀ ତ୍ରିଭୁଜ। ଏ ଡି କୋଣଟା 90 ଡିଗ୍ରୀ। ଆଉ ABD ସମକୋଣୀ ତ୍ରିଭୁଜରେ AD is equal to ଲମ୍ବ is equal to 8 metre, BD is equal to ଭୂମି ସମାନ 15 ମିଟର। ଆମେ ପାଇଲେ 30ର ଅଧା ଜ୍ୟାମିତୀୟ ପ୍ରମାଣ ଅନୁଯାୟୀ। ତାହେଲେ AB is equal to କର୍ଣ୍ଣ। ତାହେଲେ କର୍ଣ୍ଣର ସ୍କୋୟାର is equal to ଲମ୍ବର square plus ଭୂମିର ସ୍କୋୟାର। ତାହେଲେ କର୍ଣ୍ଣ is equal to ଲମ୍ବ ହେଲା 8, 8ର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର 15ର ସ୍କୋୟାର ହେଲେ ପିଥାଗୋରାସ ତ୍ରୟୀ ଆମେ ପକେଇଦେଲେ 8 15 17। ତାହେଲେ କର୍ଣ୍ଣ is equal to କେତେ ହବ? 17 ମିଟର। ନହେଲେ ତମେ ବାହାର କରିବ 8 ସ୍କୋୟାର 64, ନା କରିବିନି ଯେ? ହଉ, 8 ସ୍କୋୟାର 64 ଯୁକ୍ତ 15 ସ୍କୋୟାର 225 ର root over is equal to 5 4 9, 6 2 8, 2, 289 root over is equal to 17 metre. ଏଇଠି ବି ଏକାଥରେ କର୍ଣ୍ଣ is equal to 17 metre ଆମେ ନେଇଦେଲେ ବି ଚଳିବ, ପିଥାଗୋରାସ ତ୍ରୟୀ ଲେଖିଦେଇ। ଏଗୁଡ଼ିକ କିଛି ନାହିଁ, ଖାଲି ଲେଖିବାକୁ ଯା ସମୟ। ଖାଲି ତମେ ଦେଖିବ ତମର କୋଉ ତ୍ରିଭୁଜଟି ଦରକାର, ସେଇଟା ହଉଛି ଅସଲ କଥା। ଏଇଠି ଆମର ସମଦ୍ବିବାହୁ ତ୍ରିଭୁଜ ଦେଇଛି, କିନ୍ତୁ ଆମର ଅଙ୍କ ହଉଛି ସମକୋଣୀ ତ୍ରିଭୁଜ ସବୁ। କାହିଁକି ଏ ସମକୋଣୀ ତ୍ରିଭୁଜ ଦିଟା ହେଲା ନା, ଇଏ ଲମ୍ବ ଯେହେତୁ ପଡୁଛି, ଇଏ ଗୋଟେ ସମକୋଣ, ଇଏ ଗୋଟେ ସମକୋଣ, ତେଣୁ ସମକୋଣୀ ତ୍ରିଭୁଜ ହେଲା। ଆମର ବର୍ତ୍ତମାନ ଚାଲିଛି ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜର ବାହୁମାନଙ୍କ ଭିତରେ ସମ୍ପର୍କ କ'ଣ, ସମ୍ବନ୍ଧ କ'ଣ। ତାର ଭିତରୁ ଆମେ ବର୍ତ୍ତମାନ ଆସି ପହଞ୍ଚିଲେଣି ସମଦ୍ବିବାହୁ ତ୍ରିଭୁଜ ପାଖରେ। ସମକୋଣୀ ତ୍ରିଭୁଜ ଯାଇଥିଲା, ସମଦ୍ବିବାହୁ ତ୍ରିଭୁଜ ପାଖରେ, କିନ୍ତୁ ନା ସିନା ତାର ସମଦ୍ବିବାହୁ ତ୍ରିଭୁଜ, ଦେଖିଲା ବେଳକୁ ସବୁ ସମକୋଣୀ ତ୍ରିଭୁଜ ଅଙ୍କ ପଡୁଛି। ଖାଲି ଆମର ଅସଲ ଲକ୍ଷ୍ୟଟି ଆମେ ଚିତ୍ରଟି କେମିତି କରିବା, ଚିତ୍ରରୁ ଆମେ କ'ଣ ଜାଣିଲେ, ଆମେ ଦେଖିବା ଏଠି କୋଉ କୋଉ ତ୍ରିଭୁଜ କ'ଣ କେମିତି ହେଉଛି। ଆଉ ସମଦ୍ବିବାହୁ ତ୍ରିଭୁଜର ସେ ଯେଉଁ ସୂତ୍ର ଦେଇଛି, ସେ ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର, ଆକୁ ଆମକୁ ଲେଖିବାକୁ ଏତେ ମନ ରଖିବାକୁ ସୂତ୍ର ଆମର ନାହିଁ, ଆମକୁ ସମୟ ନାହିଁ ନା, ଆମେ ଏତେଟା ମନ ରଖିବା ଟିକେ ଅସୁବିଧା ହେଉଛି। ତେଣୁ ମୁଁ ତାକୁ ସବୁ ଗୁଡ଼ିକ ସାଧାରେ କରିଗଲି, କେବଳ ସମକୋଣ ତ୍ରିଭୁଜ ପକେଇକିରି ସବୁ କରିଗଲି। ଆକୁ ମେନ୍ ସୂତ୍ରଟା ତାର ପକେଇଦେଲେ ହେଇଥାନ୍ତା, ସମଦ୍ବିବାହୁ ତ୍ରିଭୁଜର ଉଚ୍ଚତା is equal to ସମାନ ବାହୁର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର ରୁଟ୍ ଓଭର। ମୁଁ ତାକୁ ଆଣି ସମକୋଣୀ ତ୍ରିଭୁଜ କରିଦେଲି। ଏ ସମକୋଣୀ ତ୍ରିଭୁଜ କେମିତି ଦୁଇଟା ସମକୋଣୀ ତ୍ରିଭୁଜ ହେଉଛି ସେଇଟା ଭଲ। ଏ ଲମ୍ବ ବା ଉଚ୍ଚତା, ଏଇଟା ସମକୋଣୀ ତ୍ରିଭୁଜ 90 ଡିଗ୍ରୀ କରିବ। ଏଠି ବି ସେଇଆ। ଆଉ କେତେ ସୂତ୍ର ମୁଖସ୍ଥ କରିବାକୁ ହବ? ପରିମିତରେ ତ 1,99,000 ସୂତ୍ର ତମକୁ ବାରମ୍ବାର କହିଛି। ତେଣୁ କେବଳ ମେନ୍ ସୂତ୍ର ଉପରେ ଆମେ କେମିତି କରି ପଳେଇଯିବା। ଏ ଚିତ୍ରକୁ ଅସଲ ହେଉଛି ଲକ୍ଷ୍ୟ କରିବା କଥା ଭଲ କରି। ଏହାକୁ ଦୁଇ ଚାରି ଥର ଲେଖା ପ୍ରାକ୍ଟିସ୍ କରିଦେଲେ ଛାଁ ହେଇଯିବ, ତେମେ ବି ଖୁସିରେ ପଢ଼େଇ ଦେବ, କିନ୍ତୁ ଦରକାର ପ୍ରାକ୍ଟିସ୍। ହଉ, ଆଜି ଏତିକି ସରିଲା, ତାପରେ ଅବଶିଷ୍ଟ ଗୁଡ଼ିକ ଆମେ ପରେ କରିବା।